ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ରବିବାର। ଏବେ ଯିବା ଟିକେ ହାଟ ଆଡ଼େ ବୁଲି ଆସିବା, କ'ଣ କେତେ ପରିବା ରେଟ୍ ଅଛି। ହାଟରୁ କିଛି ପରିବା ଆଜି ଆସିବ। ଖରା ହେଉଛି, ସମୟ 5:30 ହେବ। ତ ହାଟକୁ ଯିବା ପରିବା ପାଇଁ, ଦେଖିବା ଆଜି କ'ଣ ବଜାର ରେଟ୍ ଅଛି। टमाटर कैसे है भाई?
टमाटर 20 रुपये किलो।
कैप्सिकम?
कैप्सिकम है 30 की आधा किलो।
आलू वही चल रहा है 10 का।
प्याज के प्याज 50 की 2 किलो, 25 रुपये।
टमाटर 20 रुपया। प्याज कैसे ले रहे हो?
50 के 2 किलो प्याज।
मतलब 25।
आलू 10 रुपये किलो।
ସାଙ୍ଗମାନେ, ଆଜି ଆମେ ଯାଇଥିଲେ ହାଟ ବୁଲିବା ପାଇଁ। ହାଟରୁ ବହୁତ କିଛି ଜିନିଷ ଆମେ ଆଣିଲେ। ବର୍ତ୍ତମାନ ପାଇଁ ଲୋକମାନେ ପ୍ରାୟତଃ ଧୀରେ ଧୀରେ ଆସିବା ଆରମ୍ଭ କରୁଛନ୍ତି, କାହିଁକିନା ଯେହେତୁ ରବିବାର। ସାଙ୍ଗମାନେ, ଆମର ଏଠି ହରିୟାଣା ଗୁଡ଼ଗାଁର ସବଜି ମଣ୍ଡି, ଯେଉଁଠିକି ଲୋକମାନେ ପରିବା ପ୍ରାୟ ସିକନ୍ଦରପୁର, ଦିଲ୍ଲୀର ମାର୍କେଟରୁ ଆଣନ୍ତି, ଆଣିକି ଏଠାରେ ବେପାର କରନ୍ତି। ଦେଖିପାରୁଥିବେ, ଆଳୁ ବିଭିନ୍ନ ଭେରାଇଟିର ଅଛି। ଗୋଟେ ପାହାଡ଼ି ଆଳୁ, କଳା ଆଳୁ ମିଳୁଛି। ପିଆଜ ସହିତ ଟମାଟର ମଧ୍ୟ ଆପଣ ପାଇପାରିବେ। ପିଆଜ କିଲୋ ଆପଣଙ୍କର 30, 2 କିଲୋକୁ 50 ଟଙ୍କା। 2 କିଲୋ ନେଲେ ଆପଣଙ୍କୁ ଫାଇଦା। ବାକି ଅନଲାଇନ୍ ପେମେଣ୍ଟ, ପ୍ରାୟତଃ ଡିଜିଟାଲ୍ ପେମେଣ୍ଟ ଲୋକମାନେ ଆପଣାନ୍ତି। ତାପରେ ଛୁଇଁ, ରସୁଣ ଦେଖିପାରୁଥିବେ, କଞ୍ଚା ଲଙ୍କା, ଧନିଆ ଆପଣଙ୍କୁ ଏଠାରେ ଫ୍ରି ପାଇପାରିବେ। ଏଇଟା ଗୋଟେ ଭଲ ଜିନିଷ। ବାକି ବନ୍ଧାକୋବି, ଫୁଲକୋବି କିଲୋ 20ରୁ 30 ଭିତରେ, ଭେଣ୍ଡି କିଲୋ 120 ଟଙ୍କା। ବାକି ଦେଖିପାରୁଥିବେ, ଏଠି କଲରା ମଧ୍ୟ ଅଛି, ତା ସହିତ କଖାରୁ, କାକୁଡ଼ି, ସବୁ ପ୍ରକାର ପରିବା ଆପଣ ପ୍ରାୟତଃ ସୁଲଭ ମୂଲ୍ୟରେ କହିପାରିବେନି, କାହିଁକିନା ଓଡ଼ିଶା ଆଜ୍ କମ୍ପେୟାର ଟୁ ଯଦି ଦେଖିବେ, ଏଠି ବହୁତ ଅଧିକ ରେଟ୍, କାହିଁକିନା ପ୍ରତ୍ୟେକ କିଲୋ 40, 60, 80 ଭିତରେ ରହୁଛି। ପୋଟଳ କିଲୋ ଆପଣଙ୍କର ରହିବ 80। ତ ବାକି ଜିନିଷ ଦେଖିଯିବେ, ବାଇଗଣ 50ରୁ 60 ଟଙ୍କା ଆପଣଙ୍କର କିଲୋ ରହିବ। 3ରୁ 4 ପ୍ରକାର ବାଇଗଣ ଏଥିରେ ରହୁଛି, ଗୋଟେ ଭର୍ତ୍ତା ବାଇଗଣ, ଗୋଟେ ଭେଲୁଅ, ବାକି କଳା ବାଇଗଣ, ଲମ୍ବା ବାଇଗଣ। କ୍ୟାପ୍ସିକମ୍ କିଲୋ ଆପଣଙ୍କର 80ରୁ 120, ଯେଉଁଟାକି ଆପଣ ଦେଖିପାରୁଥିବେ ୟେଲୋ ଆଉ ରେଡ଼୍ କ୍ୟାପ୍ସିକମ୍। ବାକି ଆପଣଙ୍କର ଏଠି ନାଉ ଅଛି, ବାକି ଆପଣଙ୍କର କଲରା, କଖାରୁ ମଧ୍ୟ ଅଛି। ଏବେ ଆମେ ଅଲଗା ଏକ ଦୋକାନକୁ ଯିବା, ସେଠି ଆମେ ଦେଖିପାରିବା କ'ଣ କ'ଣ ପରିବା ଆଭେଲେବୁଲ୍ ଅଛି। ଏଇଟା ମଉସାଙ୍କ ଦୋକାନ ପ୍ରାୟତଃ। ଏଠି ବି ସେମ୍ ଆପଣ ଦେଖିପାରୁଥିବେ, କୋବି, ବାଇଗଣ, କାକୁଡ଼ି, ତା ସହିତ ବାଇଗଣରେ ଆମର ଭର୍ତ୍ତା ବାଇଗଣ, ଧଳା ବାଇଗଣ ରହୁଛି, ଗୋଟେ କଳା ବାଇଗଣ ରହୁଛି। ତା ସହିତ ଆପଣଙ୍କର କଖାରୁ ରହୁଛି, କ୍ୟାପ୍ସିକମ୍ ରହୁଛି। ତାପରେ ଆପଣ ଦେଖିପାରୁଥିବେ ଗାଜର ରହୁଛି। ଗାଜର ପରେ ଆପଣଙ୍କର ଏଠି ଧଳା ବାଇଗଣ ମଧ୍ୟ ରହୁଛି।
ଏବେ ଆମେ ଯିବା ମହେନ୍ଦ୍ର ଦୋକାନ। ମହେନ୍ଦ୍ର ଦୋକାନରେ ପ୍ରାୟତଃ ଫ୍ରେଶ୍ ଭେଜିଟେବୁଲ୍, ଆଳୁ ଦେଖିପାରୁଥିବେ ସଜା ହେଇକି ଅଛି, ତା ସହିତ ଟମାଟର।
अरे कहाँ गया तेरा महेंद्र? और छोटा कहाँ गया तुम्हारा?
ଯେହେତୁ ଲୋକମାନେ ଜାଣିଛନ୍ତି କି ଆମେ ଭିଡ଼ିଓଟି ସୁଟ୍ କରୁଛୁ, ତ ନିଶ୍ଚିତ ଭାବରେ ତାଙ୍କର ଗୋଟେ ରିଆକ୍ସନ୍ ରହୁଛି। ବାକି ଶାଗ ଫ୍ରେଶ୍ ପାଇପାରିବେ ଆପଣ। କୋଶିଲା ପାଖରୁ କଳମ ଶାଗ, ଛୁନଛୁନିଆ ଶାଗ, ସୋରିଷର ଶାଗ ପାଇପାରିବେ। ଏଠି ସେମ୍ ଆପଣ ପାଇବେ କୋବି, କଦଳୀ, କାକୁଡ଼ି, ବାକି ସବୁ ରହିଛି। ସିମ ମଧ୍ୟ ରହିଛି, ଗାଜର ମଧ୍ୟ ରହିଛି। ରେଟ୍ ଗୁଡ଼ିକ ମୁଁ ଆପଣଙ୍କୁ କହିସାରିଛି। କମେଣ୍ଟ ବକ୍ସରେ ନିଶ୍ଚୟ ଭାଇମାନେ ଜଣାଇବେ କି ଓଡ଼ିଶାରେ କ'ଣ ରେଟ୍, ଆଳୁ ରେଟ୍ କେତେ, ପିଆଜ ରେଟ୍ କେତେ, ନାଉ କେତେ, କୋବି କାକୁଡ଼ି କେତେ, ପୋଟଳ କେତେ।
सब पब्लिक हो जाएगा, चिंता ना कर। तुम्हारा आ रहा है, बस रुक जाओ तुम।
ତ ସେ ଜିନିଷ ଆପଣ ଦୟାକରି କମେଣ୍ଟ କରି ଜଣାଇବେ।
पब्लिक।
ବ୍ଲଗ୍ଟି କେମିତି କ'ଣ ଲାଗୁଛି, କ'ଣ କଲେ ଆଗକୁ ଭଲ ହେଇପାରିବ, ନିଶ୍ଚିତ ଆପଣଙ୍କର ମତାମତ ଦେବେ ସାଙ୍ଗମାନେ।
अरे रियर कैमरा ऑन है तुम्हारा ही आ रहा है इसमें। सही पोज दे रहा है तू। पब्लिक हो जाएगा शाम को। बैगन का रेट बता दे भाई, रेट बताए तो पब्लिक को पता लगे क्या रेट चल रहा है। बता, यहाँ से खीरा से स्टार्ट कर। और क्या, पब्लिक जब देखेगा पता लगेगा इस मंडी में आके लेगा महेंद्र के पास।
खीरा भी, टमाटर भी, लौकी भी, और तो भी है।
और गोभी। सबका सबका ले रहो भाई। अरे रियर कैमरा ऑन है भाई। आज आज चाचा का हो गया है काम। चाचा हाईलाइट। हाँ, तुम्हारा भी जा रहा है, चिंता ना करो तुम। कुमड़ो कैसे है भाई बता दो। 20 रुपया किलो। और पत्ता गोभी? बैगन कैसे है? बैगन 30। और बीट? बीट किलो 40। गाजर सीम? गाजर सीम बताओ। और ये तुम्हारा करेला, गोभी, और बता दो इसका टमाटर प्याज बता दो। आलू
ସାଙ୍ଗମାନେ, ଇଏ ହେଉଛି ଜୟଦେବ, ୱେଷ୍ଟ ବେଙ୍ଗଲରୁ ଆସିକି ଏଠି ପରିବା ବେପାର କରୁଛି।
और केरा, केला केला
ହସଖୁସିଆ ମିଜାଜର ଲୋକ।
और साथ में बता देना मुझे।
ପ୍ରାୟତଃ ମୁଁ ଆ ପାଖରୁ ପରିବା ନିଏ, କିନ୍ତୁ ରେଟ୍ ଟିକେ ଇଏ ଅଧିକା କହେ। ମୁଁ ଏବେ ସନ୍ତୋଷ ପାଖରୁ ପରିବା ନେଉଛି। ସନ୍ତୋଷର ପ୍ରାୟତଃ ମୋର ବ୍ୟାଗ୍ ଫୁଲ୍ ହେଇଗଲାଣି। 450 ଟଙ୍କାରେ ଆଜି ପରିବା ଆସିଲା। ବାକି କ'ଣ କ'ଣ ଆସିଲା ସେଇଟା ଆପଣ ଏଣ୍ଡରେ ଦେଖିପାରିବେ। ସନ୍ତୋଷର ଦୋକାନ ପାଖକୁ ଲାଗିକି ତାଙ୍କର ଭାଇ ଯିଏକି ଗୋଟେ ଠେଲିରେ ଦେଖିପାରୁଥିବେ ଆପଣ, ପ୍ରାୟତଃ ଏଠି ସିଙ୍ଗଡ଼ା ଗରମ ଗରମ ଛଣା ହେଉଛି, 3ଟାକୁ 20 ଟଙ୍କା। ସେଠି ଆପଣ ଲବଙ୍ଗଲତା ପାଇପାରିବେ, ଟିକେ ଆପଣ ଖୁଡ଼ୁମୁଡ଼ୁ ଟାଇପ୍ର ଯେଉଁଟା ଆମର ଆସେ, ଖୁଡ଼ୁମୁଡ଼ୁ ଏଠି ରହିଛି। ତାପରେ ପାଖକୁ ସିଙ୍ଗଡ଼ା ମଧ୍ୟ ରହୁଛି। ତ ଏଇଟା 3ଟାକୁ 20 ଟଙ୍କା ନର୍ମାଲ୍। ଏମିତି ଯଦି ଆପଣ ବନେଇକି ନେଉଛନ୍ତି 2ଟାକୁ 20 ଟଙ୍କା। ଆଉ ନର୍ମାଲ୍ ଏଥିରେ ଆପଣ ପ୍ରାୟତଃ ଦେଖିବେ 2ଟା ସିଙ୍ଗଡ଼ାକୁ ଚାମଚରେ ଚୁନା କରିଦେଉଛି।
ये प्लेट हो गया तुम्हारा 20।
ତାପରେ ଏଠି ଚୁନା କରିସାରିଲା ପରେ ଘୁଗୁନି।
हाँ, दो समोसा का। क्या डालोगे सब्जी का?
ଆଗ ଘୁଗୁନି ଆଉ ଟେଷ୍ଟ ଏତେ ନାହିଁ, ବଟ୍ ହଁ ଚଳିବ, ଠିକ୍ ଠାକ୍ ଅଛି। ଘୁଗୁନି ପରେ ନର୍ମାଲ୍ ଏଥିରେ ଆପଣଙ୍କର ଜିରା ଗୁଣ୍ଡ, ଲୁଣ, ଏଟା ଆପଣଙ୍କର ତେନ୍ତୁଲି ଖଟାର ଝୋଳ ଦିଆଯାଉଛି।
इसमें तुम्हारा इमली, इमली का चटनी। और क्या मसाला डालते हो बताओगे थोड़ी? नमक और क्या डाल रहे हो?
ତାପରେ ଏଥିରେ ମସଲା ସବୁ ପଡ଼ିଲା ପରେ ଗ୍ରୀନ୍ ଚଟଣି ସହିତ ଏଟାକୁ ଆପଣଙ୍କର ଖୁରୁମୁରୁ ଟିକେ ପଡ଼ିବ।
चाट मसाला और ये जीरा धनिया पाउडर। लास्ट में तुम्हारा ग्रीन चटनी।
ଗ୍ରୀନ୍ ଚଟଣି ପଡ଼ିଲା, ଖୁରୁମୁରୁ କରିକି ପ୍ରେସ୍ କରାଯିବ।
ग्रीन चटनी के ऊपर आ गया प्याज। और ये क्या है? नमकीन।
और क्या डालोगे इसमें? स्पून।
काट दो, काट दो।
ये तुम्हारा कंप्लीट हो गया। ସାଙ୍ଗମାନେ, ରବିବାର ହାଟରୁ ଆସିସାରିବା ପରେ ଟମାଟର ପ୍ରାୟତଃ ଇଏ 1.5 କିଲେ, ଧନିଆ ପତ୍ର ଗୋଟାଏ ବିଡ଼ା ଦେଇଛି ବହୁତ କଷ୍ଟରେ, ଫ୍ରି ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ତାପରେ କ୍ୟାପ୍ସିକମ୍ ଅଛି 1 କିଲୋ। ଇଏ ହେଉଛି ଆମର ବିନ୍ସ 1 କିଲୋ। ପିଆଜ ଆଇଛି 5 କେଜି, 5 କିଲୋ ପିଆଜ। ପୋଟଳ ହେଉଛି କିଲେ, ତା ସହିତ ଆଳୁ ଆଇଛି 5 କିଲୋ, ଏ ଦୁଇ ହେଲା 7 କିଲେ। ଟୋଟାଲ୍ ଆମାଉଣ୍ଟ ହେଉଛି 420 ଟଙ୍କା। ଓଡ଼ିଶାରେ ରେଟ୍ ମେ ବି କମ୍ ଥିବ।